ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏ 2 ଦିନ ହେବ ଦୁଃଖର ପାହାଡ଼ ଆମ ଉପରୁ ଢଳି ପଡ଼ିଛି। ଆଉ ଆପଣମାନେ ଜାଣିଥିବେ, କାଲି ୟୁଟ୍ୟୁବରେ ଆସିକି ଲାଇଭ୍ରେ କହିଥିଲି। ଆଉ ମୋର ଯିଏ ଭଲ ସାଙ୍ଗ, ଯିଏ ଆମ ସମସ୍ତଙ୍କର ସାଙ୍ଗ ଯିଏ, ଆଉ ସେ ଆମକୁ ଛାଡ଼ିକି ଚାଲିଯାଇଛି। ଆଉ ତାର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ମୁଁ ବି ଜାଣିନଥିଲି, ମୋ ସାଙ୍ଗସାଥି ଫୋନ୍ କରି କହିଲେ। ମୋ ସାଙ୍ଗ ଯିଏ ସୁଶୀଲ, ସିଏ ଫୋନ୍ କରି କହିଲା ହେମନ୍ତର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ଆଉ ମୁଁ ବି ଜାଣିନଥିଲି ସିଏ ଆମକୁ ଛାଡ଼ିକି ଚାଲିଯିବ। ସିଏ ବହୁତ ଭଲ ପିଲାଟିଏ। ଆଉ ଏବେ ଏବେ ନୂଆ ବାହାଘର ତାର ହେଇଥିଲା। ବର୍ଷେ ତଳେ ଆମେ ଗୋଟେ ଭଲ ମିଟଅପ୍ ହେଇଥିଲା। ଆମ ସାଙ୍ଗସାଥି ଯେତିକି ସବୁ ବ୍ୟାଚ୍ ପଢ଼ୁଥିଲୁ, ଭଲ ମିଟଅପ୍ଟା ହେଇଥିଲା। ଭଲ ବି ବଢ଼ିଆ ପିଲାଟି ସିଏ, ବହୁତ ବଢ଼ିଆ ପିଲାଟି। ବହୁତ ମାନେ ସେ ନିଜ ହାତରେ ସେ ଆମ ରୋଷେଇ କରି ସେ ଦେଇଛି ଆମ ଖାଇବାକୁ। ମାନେ ମିଛ ନୁହଁ ଭାଇ, ଏଇଟା ସତ। ନିଜ ହାତରେ ସେ ଆମ ରୋଷେଇ କରି ଖାଇବା ଦେଇଛି, ଆମକୁ ଖୋଇ ଦେଇଛି ସିଏ। ବହୁତ ବଢ଼ିଆ ପିଲା ସିଏ। ତା ବିଷୟରେ ଯେତେ କହିଲେ ବି ତା ସହିତ କମ୍ ହେବ। ଆଉ କ'ଣ କହିବା, ଏଇ ନୂଆ ନୂଆ ବାହା ହେଇଛି ଏବେ। ତାର ଗୋଟେ ଛୋଟ ଝିଅଟେ ନା ପୁଅଟେ ହେଇଛି, ମୁଁ ଠିକ୍ସେ ଜାଣିନି। ଆଉ ବହୁତ ଦୁଃଖ ହିଁ ଲାଗୁଛି, ବହୁତ ଦୁଃଖ। ଦୁଃଖ କହିଲେ ସରିବନି। ବାପା ମା ଦୁଇ ଭାଇ ବୋଧେ ସାୟଦ, ମୁଁ ଜାଣିନି ଠିକ୍ସେ। ଆକ୍ଚୁଆଲି ସିଏ ଅଲଗା ସ୍କୁଲରେ ପଢ଼ୁଥିଲା, ମୁଁ ଅଲଗା ସ୍କୁଲରେ ପଢ଼ୁଥିଲି। ଯେହେତୁ ଆମ ଗାଁ ପାଖ, ଆମେ ସେମିତି ଭଲ ମିଶିକି ସାଙ୍ଗସାଥି ଭଳିଆ ରହୁଥିଲୁ। ବହୁତ ବଢ଼ିଆ ଜାଗାରେ ରହୁଥିଲୁ ଆମେ, ବହୁତ ମଜା ମସ୍ତି ବି କରୁଥିଲୁ। ଫୁଟବଲ୍ ଖେଳ ସେତେବେଳେ ବହୁତ ଭଲ ହେଉଥିଲା। ଆକ୍ଚୁଆଲି ତା ନାଁଟା ବି ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ତା ନାଁ ହେଲା ହେମନ୍ତ। ମାନେ ବହୁତ ବଢ଼ିଆ ପିଲା ଭାଇ। ମାନେ ମନେ ପଡ଼ୁଛି ତା କଥା, ଏତେ କଷ୍ଟ ଲାଗୁଛି। ଏବେ ନୂଆ ନୂଆ ବାହା ହେଇଛି, ତା ଛୋଟ ଝିଅଟା, ସିଏ ତା ବାପାକୁ ଖୋଜୁଥିବ, କେତେ କଷ୍ଟ କଲେ ଭାଇ। ଆଉ ଜୀବନରେ ୟାଠୁ ବଡ଼ କଷ୍ଟ ଆଉ କିଛି ନାହିଁ କହିବାକୁ ଗଲେ। ଆକ୍ଚୁଆଲି ଏସିଟା ଚାଲିଛି ନା, ଘଡ଼ର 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 ହେଉଛି, ମୋତେ ବିରକ୍ତିଆ ଲାଗୁଛି, ମୋତେ ଇରିଟେଟ୍ ଲାଗୁଛି। ଆଉ ତା ଫଟୋ ବି ପକେଇଦେବି, ଆପଣ ଦେଖିବେ। ଆଉ ଫଟୋ ପକେଇଦେବି, ଦେଖିବେ। ବହୁତ ମାନେ ଚାଙ୍ଗା ଟୋକାଟା ପୁରା, ମାନେ ହ୍ୟାଣ୍ଡସମ୍ ଟୋକାଟା ପୁରା, କମ୍ ବୟସ ପିଲାଟା। ଏମିତି କ'ଣ ହେଇଛି, ତାର ଆକ୍ସିଡେଣ୍ଟ ହେଇଥିଲା, ଦଶପଲ୍ଲାରେ ଆକ୍ସିଡେଣ୍ଟ ହେଇଥିଲା। ସେ ମେଡ଼ିକାଲ ଆସିଥିଲା, ମେଡ଼ିକାଲ ଡେଥ୍ ହେଇଥିଲା ତାର। ଆଉ ଏଇଭଳିଆ କଥା। ଆଜି ବ୍ଲଗ୍ଟା ବି କାଲି ମୁଁ ବନେଇନି, କାଲି ମନଟା ବି ଟୋଟାଲ୍ ଭଲ ଲାଗିଲାନି। ବହୁତ କ୍ଲୋଜ୍ ତା ସହିତ ଆମେ ମିଶୁ, ବହୁତ ବଢ଼ିଆ ପିଲାଟି। ସେମିତି ଭାବେନି ଯେ ଇଏ ମୋ ସାଙ୍ଗ ହେଇଛି, ସିଏ କାହିଁ ବହୁଛି, ମୁଁ କାହିଁ କରିବି। ଆକ୍ଚୁଆଲି ଭିଡ଼ିଓ ଆପଣମାନେ କଟି କଟି ଆସୁଛି ଏଥିପାଇଁ, କାହିଁକିନା ଯେଉଁ ଗାଁକୁ ଆଇଛନ୍ତି ବୁଲିବା ପାଇଁ, ସେ ସବୁ ସାଉଣ୍ଡ ବଜାଉଛନ୍ତି, ଭିଡ଼ିଓ କପିରାଇଟ୍ କ୍ଲେମ୍ ଆସିବ। ସେତେବେଳେ ମୁଁ ଟିକେ ବନ୍ଦ ବନ୍ଦ କରିଦେଉଛି ମୁଁ ଭିଡ଼ିଓ, ସେଥିପାଇଁ କଟି କଟି ଆସୁଛି। ଆପଣ ଦେଖୁଥିବେ ଯେ ଭିଡ଼ିଓ ସବୁ କଟ୍ କଟ୍ ହେଇକି ଆସୁଥିବ, ସେଥିପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଉଛି ମୁଁ। ଆଉ ଏସିଟା ବି ଚାଲିଛି, ଘଟର ଘଟର ହେଉଛି। ଆଉ ତଳେ ଯାଇ ଆପଣଙ୍କ ସହିତ କଥା ହେଉଛି, ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ କରୁଛି। ଯେ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଖୁଡ଼ି ଠାକୁର ବୁଝୁଛନ୍ତି, ଗାଧେଇ ସାରିଲେଣି ଖୁଡ଼ି। ଆଉ ଖୁଡ଼ି ପୁରା ତ ସକାଳୁ ଗାଧେଇ ପଡ଼ୁଛନ୍ତି, ପୁରା 8ଟା 8:30 ସୁଦ୍ଧା ଗାଧେଇ ପଡ଼ୁଛନ୍ତି, କାହିଁକିନା ଶ୍ରାବଣ ମାସ ତ ପାଣି ଢାଳିବେ, ସେଥିପାଇଁ ପୁରା ଗାଧେଇ ପଡ଼ୁଛନ୍ତି ଜଲ୍ଦି। ଆଉ 10:30 ହେଇଗଲାଣି, ନାସ୍ତା କିଛି ଖିଆ ହେଇନି। ମାଇଁ ଆଜି କ'ଣ ବନାଉଛନ୍ତି କି ଜାଣି। ମାଇଁ, ଗୁଡ଼୍ ମର୍ଣ୍ଣିଂ।
Very good morning.
ଆଜି କ'ଣ ଖାଇବା?
ଚକୁଳି ପିଠା ସାଙ୍ଗରେ ମଟର ତରକାରୀ।
ଆଉ ମୁହଁରେ ଗୋଟେ କ'ଣ ଲାଗିଛି?
କ'ଣ ହେଇଛି? ହେଲା?
ହଁ, ହେଲା ନା ଲାଗିଛି, ହେଲେ ଏ ପର୍ଯ୍ୟନ୍ତ ସରି ଛାଡ଼ି ନେଇଛି। ଚନ୍ଦନ ବୋଧେ ଲାଗିଛି ବୋଧେ ସାୟଦ, ହଁ।
ଚନ୍ଦନ, ହଁ, ଚନ୍ଦନ ଠାକୁର।
ଏବେ ଚାଲିଛି ପିଠା ଆମର, ଚକୁଳି ପିଠା। ଆଉ କ'ଣ? ଓହୋ, ଚକୁଳି ପିଠା ମଟର ତରକାରୀ। ଲେଟ୍ ହେଇଯାଉଛି ଖାଇବା ସଦାବେଳେ ମୋର, 11ଟା 11:30 ହେଇଯାଉଛି ଖାଇବା। ଏ ଯେଉଁ ପିଠାଟା ଯେଉଁ ବସେ, ଯେଉଁ ସେଦୁଆଟା ଯେଉଁ ତାୱା ଉପରେ ବସେ, ଚେଁ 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 ସାଉଣ୍ଡ ବଢ଼ିଆ ଲାଗେନି? ମୋତେ ଭାରି ବଢ଼ିଆ ଲାଗେ। ଆମ ଦେହ ତ ସମସ୍ତଙ୍କର ଖରାପ ଆଉ ନା। ଖୁଡ଼ିଙ୍କ ଦେହ ବହୁତ ସିରିୟସ୍, ଝାଡ଼ା ଟୋଟାଲ୍ ବନ୍ଦ ହେଉନି ତାଙ୍କର। ଏବେ ଯିବେ ଦାଦା ଆସିବେ ଏଇ 5 ତାରିଖ, 5 ନା 6ରେ ଆସିବେ। ତାଙ୍କୁ ଏମ୍ସ ନେବେ ଦେଖିବା ପାଇଁ। ଏମ୍ସ ଯଦି ଟିକେ ଭଲ ନହେଲା, ଦାଦା ନେଇଯିବେ ତାଙ୍କ ଚଣ୍ଡିଖୋଲ, ଯେହେତୁ ସେ ଜବ୍ କରୁଛନ୍ତି ସେଠି, ଭଲ ଡକ୍ଟର ନେଇ ଦେଖିବେ, ଟ୍ରିଟମେଣ୍ଟ କରାଇବେ। ଆଉ ଝାଡ଼ା ଭଲ ଜମା ଭଲ ହେଉନି, ଆଉ କ'ଣ କରାଯିବ? ବହୁତ ମେଡ଼ିସିନ ଖାଇଲେଣି। କାଲି ପୁଣି ନେଇକି ଆଇଛି 1200 1300 ଟଙ୍କା ମେଡ଼ିସିନ। ମାନେ ଆଣ୍ଟିବାୟୋଟିକ୍ କ'ଣ ଗୋଟେ ଲୋକ ଯେ ସବୁଦିନ ଖାଇବ, ସେ ହାଲିଆ ହେଇଯିବ ନା ନା।
ହଁ, ଦେହ ମୁଣ୍ଡ ଥରୁଛି ସକାଳୁ।
ସକାଳୁ ପୁରା ଥରୁଛି। କହୁଛି ଯା ନା, ଘରକୁ ଯାଇଛନ୍ତି ଆଜି। ଆଜି ରାସନଟା ଆଣିଛନ୍ତି ଘରୁ। ବୋଉ ଫୋନ୍ କରିଦେଲା। ଆକ୍ଚୁଆଲି ମୁଁ ପଇସା ନେଇ ପଳେଇ ଯାଇଛି ସବୁ। ଆଉ ବୋଉ ଫୋନ୍ କରିଥିଲା, ରାସନଟା ନେଇ ଆ। ଆକ୍ଚୁଆଲି ଖୁଡ଼ିଙ୍କ ଦେହ ବହୁତ ଭଲ ନାହିଁ, ମୁଁ ସେଥିପାଇଁ ଯାଇପାରିଲିନି। ଆଉ ଭାଇ ବି ବୋଲବମ୍ ଯାଉଛି, ଘରେ କେହି ରହୁନାହାନ୍ତି। ପମା ଦାଦା ଡ୍ୟୁଟି ପଳାଉଛି, ଆଉ ଡାଡ଼ି ଯାହା ଏକୁଟିଆ ଅଛନ୍ତି। ଘର କାମ ଟିକେ ଚାଲିଛି। ଚକୁଳି ପିଠା ସହିତ ମଟର ତରକାରୀ ମାଇଁ ବଢ଼ିଆ ବନାନ୍ତି। କ'ଣ କହିଲେ ଜଳିଖିଆ। ଓହ, ମଟର ତରକାରୀଟା ହେଇଛି ଆଉ ମନ ପସନ୍ଦିଆ ହେଇଛି। ଆକ୍ଚୁଆଲି ବାହାରେ କ'ଣ କଲେ, ଖରାଟା ରିଫ୍ରେଶ୍ କରୁଛି ତ ଲାଇଟ୍ଟା, ଗୋଟେ ଅବାଗିଆ ଲାଗୁଛି, କବାଟଟା ବନ୍ଦ କରିଦେଇଛୁ। ମାମୁଁ ଏବେ ଧୂଆଁ କରିଦେଇଛନ୍ତି ପୁରା। ଏ ଧୂଆଁରେ ମାମୁଁ ବି ଦେଖାଯାଉନାହାନ୍ତି। ଭାତ ବଇଛି ଆମର ଚୁଲିରେ। ମାମୁଁ, ଇଟା ଧୂଆଁ ଭଳିଆ କ'ଣ କରିଦେଲ ଏମିତି ପୁରା ଘର? ହାଁ।
ଲାଗିନାହିଁ ଆଉ।
ଜାଳ ଲାଗିନି? ଓ, ଧୂଆଁ ବାହାରୁଛି ଏଇଠୁ ଆଉ। ଇଟା ଧୂଆଁ ଯେମିତି ନୁହଁ, ସେମିତି ପୁରା ଧୂଆଁ ବାହାରୁଛି ଘରୁ ଆମର।
ଏରିଆ ପୁରା ଧୂଆଁ ଦେଖନ୍ତୁ। ନାସ୍ତା ଏବେ ବଢ଼ିଆ ଭାବରେ ଶେଷ ହେଇଯାଇଛି। ଏବେ ଯିବି ବଜାର ଏବେ ଦହି ଆଣିବା ପାଇଁ। ଖୁଡ଼ି ଆଉ ମାଇଁ ଟିକେ ଦହି ଖାଇବେ, ଯେହେତୁ ଝାଡ଼ା ପ୍ରବଳ ହେଉଛି, ଦହି ଟିକେ ଖାଇଲେ ପେଟ ଟିକେ ଭଲ ହେବ। ଆଉ ଯିବି ବାହାରି। ଫାଇନାଲ୍ ଦହି ମେଡ଼ିସିନ କିଣା ହେଇଗଲା, ଏବେ ଘରକୁ ଯିବା। ଗୁଗୁଲ, ଗୁଗୁଲ କ'ଣ କରିଥିଲୁ?
ଖେଳୁଥିଲି, ବାହାରେ ବୁଲୁଥିଲି।
ହଁ, ତ ମାମା ଏଠି ବଇଛି। ଦେହ ଭଲ ଲାଗୁଛି? ଦହି ଆଉ ମେଡ଼ିସିନ ନେଇ ଆସି ଖାଇଦେବ, ଭଲ ହେଇଯିବ। କାଲି ମେଡ଼ିସିନ କିଣା ହେଇଥିଲା, ଆଜି ବି ମେଡ଼ିସିନ କିଣା ହେଇଛି। ହଁ।
ଦହି ମୋର ଫେଭରାଇଟ୍।
ରିଏଲି?
ରିଅଲି।
ମୋର ବି।
ଦୀପି ଇଭାବ୍ରେଡ଼ ନଥିଲା କି?
ହଁ, ଏବେ ବଡ଼ ଆଣିଛି। ଏବେ 2:30 ହେଇଗଲାଣି, ଲଞ୍ଚ କରିଦେବା। ଏବେ ଲଞ୍ଚରେ କ'ଣ ହେଇଛି ଆପଣମାନେ ଦେଖାଉଛି। ଗୋଟେ ଖାଇବାରେ ଡାଲି ମୁଁ ପକେଇ ଦେଇଛି ଭାତରେ, ଆଳୁ ଭର୍ତ୍ତା, ଏଠି ହେଇଛି ଆଳୁ ଆଉ ପୋଟଳ ଭଜା, ଆଉ ଏଠି ବାଇଗଣ ଭଜା ଆଉ ଆଳୁ ଚଟଣି, ଆଉ ସେଠି ଦହି। ଗୁଗୁଲ ଏଠି ଖାଉଛନ୍ତି। ଆଉ ଗୁଗଲ, तेरे फ्रेंड आ रहा है, देखो खेलने के लिए।
पता है, मुझे पता है।
तू कहाँ जा रहा है? हाँ, तू वहीं पे खेल। गूगल, तू वहीं पे खेल, किधर मत जा, ठीक है? कुड़ी, कहाँ जा रहे हो? कहाँ जा रहे हो? 4 बज गए अभी। ମୁଁ ହିନ୍ଦୀ କହୁଥା। ଏବେ 4ଟା ବାଜିଲାଣି, ଏବେ 4ଟା ହେଇଗଲାଣି। ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିବା। ଖାଇ ପିଇକି ଶୋଇ ପଡ଼ିଥିଲି, ଭିଡ଼ିଓ ଅଳ୍ପ କିଛି ଏଡ଼ିଟିଂ କରିଦେଇଛି। ଯିବା ଚାଲିବାକୁ?
ଚାଲିକି ଆଇଲି ବା।
କେତେବେଳେ ଗଲ?
କେତେବେଳୁ ଯାଇଥିଲି।
ଆଉ ମୋତେ ଡାକିଲନି? ଓ, 6ଟା ବାଜିଲାଣି, ମୁଁ ଟାଇମ୍ ହିଁ ଦେଖିନି।
ହଁ, କେତେବେଳେ ମାଇଁ ଯାଇଥିଲା, ମୁଁ ଯାଇଥିଲି।
6ଟା ବାଜିଲାଣି, ମୁଁ ଟାଇମ୍ ଦେଖିନି। ମୁଁ ଖାଇ ପିଇ ବହୁତ ଶୋଇ ପଡ଼ିଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ହାଏ। ହାଏ।
ଯିବିନି।
ଖେଳିଲନି? ହୁଁ, ଓଇ, କ'ଣ ପଳେଇଲେ?
ମାମା ଡାକ।
ମାମା ଡାକିଲେ ପଳେଇଲେ। ଚାଲ, ତମର ମୋର ଖେଳିବା, ଚାଲ, ତୋର ମୋର ଖେଳିବା, ଚାଲ।
ତମର ମୁଁ ଖେଳିବିନି।
କାହିଁକି ଖେଳିବୁନି? ଲୁଚା ଲୁଚି ଖେଳିବା ଚାଲ। ଡାକ୍ତର ଡାକ୍ତର ମୋ ସହିତ ଖେଳିବନି ବୋଲି ମନା କରୁଛି। ଟିକେ ଯିବା ବାହାରେ ବୁଲାବୁଲି କରିକି ଆସିବା, ମାଇଣ୍ଡଟା ଟିକେ ଫ୍ରି କରିବା। ମୁଁ ବହୁତ ଦିନ ପରେ ସାଇକେଲ ଚଲେଇବି, ମାନେ କଥା ବି 8-9 ମାସ ପରେ ସାଇକେଲ ଚଲେଇବି। ସାଇକେଲ ଟୋଟାଲ୍ ମୁଁ ଛାଡ଼ି ହିଁ ଦେଇଛି, ଏବେ ତ ଗାଡ଼ି ଖାଲି ହିଁ ଚଲାଉଛି। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖିଲେ, ପୁରା ମସ୍ତ ଲାଗୁଛି ପୁରା। ମୁଁ ଯିବି ସେ ଲାଷ୍ଟ ପର୍ଯ୍ୟନ୍ତ ଯିବି, ମୁଦୁପୁର ପର୍ଯ୍ୟନ୍ତ ଯିବି ପୁରା। ସାଇକେଲିଂ କଣ୍ଟିନ୍ୟୁ କରୁଛି ସାଇକେଲ ଆଉ, ମାନେ ବହୁତ ଦିନ ହେବ ସାଇକେଲ ଚଲେଇନି ମୁଁ। ତଳେ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ଲାଗୁଛି। ସାଇକେଲ ଚଲାଉଛୁ, ନାକରେ ଗୋଟେ ପୋକ ପଶିଗଲା। ମାନେ ଏଇଟା ମୋର ବହୁତ ଥର ହେଇଛି। ମୁଁ ଦୁଇଥର କହିଲିଣି ଦାଦା ଚାକିରି କରିଛନ୍ତି ଚଣ୍ଡିଗଡ଼ରେ, କିନ୍ତୁ ସେଇଟା ଚଣ୍ଡିଖୋଲ ହେଇଯାଉଛି କ'ଣ ପାଇଁ ମୁଁ ବି କିଛି ବୁଝିପାରୁନି। ମୁଁ ଦୁଇଥର କହିଲିଣି ଦିନୁ ଦାଦା ଚାକିରି କରିଛନ୍ତି ଚଣ୍ଡିଗଡ଼ରେ ଆଉ ଖୁଡ଼ିକି ନେଇକି ଯିବେ। ମୁଁ ଦେଖୁଛି ଆଜି ସକାଳେ କହିଲି କଥାଟା, ଭିଡ଼ିଓ ଏଡ଼ିଟ୍ କଲାବେଳେ ଚଣ୍ଡିଖୋଲ ହେଇଯାଇଛି। କ'ଣ ଏମିତି ହେଉଛି ମୁଁ ବି କିଛି ବୁଝିପାରୁନି। ତ ଦୁଇ ଥର ଭିଡ଼ିଓରେ କହିଲେଣି ଏଇଟା। ମୁଁ ନାଳ ପୁରା ସଫା ହେଇଯାଇଛି ପାଣି ଆସିବା ପାଇଁ। ଏ ଯେଉଁ ରାସ୍ତାରେ ଯେଉଁ ପଡ଼ିଛି ଭାଇ କାଦୁଅ, ମାନେ ଭାରି ବହୁତ ଡେଞ୍ଜର ଇଏ। ନାଳ ସାଇଡ଼୍ରେ ପନିପରିବା ଗଛ ଲଗେଇଛନ୍ତି, ମାନେ ସାଇଡ଼୍ରେ ବାଡ଼ ବି ଲଗେଇ ଦେଇଛନ୍ତି, ମାନେ ଷଣ୍ଢ ଗାଈ ପଶିକି ଖାଇପାରିବେନି। ଦେଖିଛନ୍ତି, ବହୁତ ପନିପରିବା ହୁଏ ଏଠି। ମାମୁଁ ଆସନ୍ତି ଥରେ ଥରେ ନେଇକି ଯାଆନ୍ତି, ମୁଁ ବି କେତେଥର ଆଇଛି। ଆଉ ଏଇଟା ଏଥର ତ ବହୁତ ବଡ଼ କରି କରିଛନ୍ତି ଏଇଟା। ଘରେ ପହଞ୍ଚିଗଲି ଏବେ। ଓ, ଟିଭି ଏତେ ଜୋର ସାଉଣ୍ଡ ହେଇଛି, କାନ କଣ ହେଇଯାଉଛି। ଓକେ ଗାଇସ୍, ଆପଣ ଦେଖିପାରୁଥିବେ ଡିନର ଟାଇମ୍ ଏବେ 10ଟା ହେଇଗଲାଣି ଟାଇମ୍। ମୋର ବି ଖାଇବାର ଅଛି। ଦେଖନ୍ତୁ, ଗୋଟେ ରୁଟି, ଗୋଟେ ଛେନା ଆଉ ପୋଟଳ ଆଳୁ ଭଜା। ଡିନରରେ ଏଇଆ ଚାଲିଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।